ସଭାପତି, ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମର ଏ ଯେଉଁ ପ୍ରତିବାଦ, ଏ ପ୍ରତିବାଦ ଆଜି ଆମର ଏ ଜାଗାରେ ଖାଲି ନୁହେଁ, ଏ ଥାନା ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ସ୍ଥାନରେ ଥାନାରେ ଆମେ ବି ଆଜି ଏକ ସାଙ୍ଗରେ ଏ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ ଆମର ଯେଉଁ ମମିତା ମେହେର, ତାର ଯେଉଁ ହତ୍ୟା କରାହେଇଛି, ତାକୁ ଜଘନ୍ୟ ହତ୍ୟା, ବିଭତ୍ସ ଭାବରେ ତା ଶବକୁ ଯେଉଁ କାଟିକି ତାକୁ ପୋତିଛନ୍ତି, ତାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ। ଏ ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଦିବ୍ୟସିଂହ ମିଶ୍ର, ସେ ବି ଇସ୍ତଫା ଦିଅନ୍ତୁ। ତାଙ୍କ ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଇସ୍ତଫା ଦିଅନ୍ତୁ।
ସେଠି ନିଶ୍ଚିନ୍ତକୋଇଲି ମଣ୍ଡଳ ସଭାପତି ଓ IT cell Cuttack ଜିଲ୍ଲାର ସମ୍ପାଦିକା।
କ'ଣ କହିବେ, ଆଜି ଯୋଉ ଧାରଣା ବସିଛନ୍ତି ଆପଣ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏମିତି ତ ଆମେ ବହୁତ ଧାରଣାରେ ବସିଲୁଣି, ଆଉ ସରକାରଙ୍କ ଉପରେ ନ୍ୟାୟ ମାଗିବା ଏଇଟା ଆମର ପ୍ରତିଦିନ ଭଳିଆ ଲାଗୁଛି। ସେ ତ ଆମ କଥା ଶୁଣିକି ବି ଶୁଣୁନାହାନ୍ତି। ମୋତେ ତ ଲାଗୁଛି ତାଙ୍କ ପର୍ଯ୍ୟନ୍ତ ଏ ଖବର ବି ଯାଉଛି କି ନ ଯାଉଛି, ସିଏ ବି ଜାଣିନଥିବେ। କାଲି ସକାଳେ ଯଦି ତାଙ୍କ ଝିଅ ବୋହୂ ସାଙ୍ଗରେ ହବ, ସିଏ ସେଇଟା ଜାଣିପାରିବେ। ପୋଲିସ ପ୍ରଶାସନ ତ ତାଙ୍କ କିଣା ଚାକର ନା, ସେ ଯେମିତି କହୁଛନ୍ତି ସେମିତି ସେ କରୁଛନ୍ତି। ଆରେ, ଏଇଠି ମାହାଙ୍ଗାରେ ଦେଖନ୍ତୁ, ଦିଦିଟା ମର୍ଡର ହେଲା, 13 ନମ୍ବର ମୁଦାଲା ହିସାବରେ ପ୍ରତାପ ଜେନା ରହିଲେ, ତାଙ୍କ ନାଁକୁ କାଟି ଦିଆଗଲା। ତାଙ୍କଠାରୁ ଆମେ କ'ଣ ଆଉ ଆଶା କରିବୁ? ତାଙ୍କର ତ ତଳଠାରୁ ଉପର ପର୍ଯ୍ୟନ୍ତ ସବୁ ଦୁର୍ନୀତିଗ୍ରସ୍ତ। ପ୍ରତାପ ଜେନା କାହିଁ ମହାଲିଙ୍ଗ କଲେଜ ଯାଇଥିଲେ? କ'ଣ ସେଠି ତାଙ୍କର କାମ ଥିଲା? କ'ଣ ରାତିରେ ରହୁଥିଲେ ସେଠି? ଯୋଉ ଆମର ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? ନବୀନ ପଟ୍ଟନାୟକ ତାଙ୍କୁ କୋଉଠି ଲୁଚେଇଛନ୍ତି? କାହିଁ ସେ କ'ଣ ଦଉନାହାନ୍ତି, କ୍ଲିୟରେନ୍ସ ଦଉନାହାନ୍ତି ଯେ ସେ ତାଙ୍କର ଏ କେସ୍ର କୌଣସି ଇଏ ନାହିଁ। ମହିଳାଙ୍କୁ ବାରମ୍ବାର ଓଡ଼ିଶାରେ ବଳାତ୍କାର କରାଯାଉଛି। ଏମିତିକି ବହୁତ କେସ୍ ଅଛି ଯୋଉଟା ସେମାନେ ଚାପି ଦେଉଛନ୍ତି, ଲୋକଲୋଚନକୁ ଆସୁନି। ଆମେ ଦୟାକରି ପ୍ରାର୍ଥନା କରୁଛୁ ଯେ ମମିତା ମେହେରକୁ ନ୍ୟାୟ ଦିଅନ୍ତୁ, ଆଉ ଏମିତି କୌଣସି ଘଟଣା ନ ଘଟୁ ପୁନର୍ବାର ଓଡ଼ିଶାରେ।
ଯେ ଆଜି ତାଙ୍କର ପୂର୍ବ ପ୍ରସ୍ତୁତି ମୁତାବକ ବିଜେପି ଦଳର ଜୋନ୍ 26 ନମ୍ବର ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପାଖାପାଖି 60ରୁ 70 ଲୋକ ସେ ଆସି ନିଶ୍ଚିତ ଥାନା ସାମ୍ନାରେ ବିକ୍ଷୋଭ କରୁଥିଲେ। ତାଙ୍କର ଇସ୍ୟୁ ଥିଲା ଗୋଟେ ମାହାଙ୍ଗା ଡବଲ ମର୍ଡର କେସ୍ ହେଇଥିଲା ଯେ ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କୁ ଗିରଫ କରାଯାଇ ବୋଲି ତାଙ୍କ ବିରୁଦ୍ଧରେ ଥିଲା ଏବଂ ମହାଲିଙ୍ଗ କଲେଜ ଯେଉଁଠି ଆମର ମମିତା ମେହେର ବୋଲି ଯେଉଁ ଝିଅଟି ମର୍ଡର କରାହେଇଛି, ତାପରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଆରେଷ୍ଟ କରାଯିବା, ଏ କଥା ନେଇକରି ବିଜେପିର କର୍ମୀମାନେ ଆଜି ନିଶ୍ଚିତ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେଥିପାଇଁ ଆମର ଆବଶ୍ୟକ ପୋଲିସ ମାନେ ଆରେଞ୍ଜମେଣ୍ଟ ହୋଇଥିଲା। ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ, ଆଇଆଇସି ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ଏସଡିପିଓ ହିସାବରେ ସୁପରଭାଇଜର ଅଫିସର ଥିଲି। ଯାହା ସେମାନେ ତାଙ୍କର ଆସି ଏଠି 10 ମିନିଟ୍ ଭାଷଣ ଦେବା ଏବଂ ତାଙ୍କର ଡେମନଷ୍ଟ୍ରେସନ୍ କରିକି ପଳେଇଗଲେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଆସିଛନ୍ତି ଏବଂ ଆଇନ ଶୃଙ୍ଖଳା ପ୍ରତି ନିଶ୍ଚିତ ଥାନା ଏରିଆରେ ସମୁଦାୟ ସବ୍ ଡିଭିଜନ ଅଞ୍ଚଳରେ ଏକଦମ ଠିକ୍ ଅଛି।